ଚକିତ ଗାନ୍ଧୀ ଷ୍ଟାଚ୍ୟୁ ସାମ୍ନାରେ ପ୍ରତିବାଦ କରବାର ଉଦ୍ଦେଶ୍ୟ ହେଲା, ଆମେ ଏଇଟା ସତ୍ୟାଗ୍ରହ କରୁଛୁ, ଗାନ୍ଧୀର ମାର୍ଗରେ ଚାଲୁଛୁ। କାରଣ ଦେଶରେ ଯେନ୍ ପ୍ରକାର ବିଜେପି ଏବଂ ଇଡି, ବିଜେପିର ଡେବ୍ରି ହାତ ଇଡି ଯେଉଁ ପ୍ରକାର ବିପକ୍ଷକୁ ବାରମ୍ବାର ଆଟାକ୍ କରିକିରି ବିପକ୍ଷକୁ ଡରାଇବା ପାଇଁ ଚେଷ୍ଟା କରୁଛି ଏବଂ ବିପକ୍ଷ ନେତାମାନଙ୍କୁ ଜେଲରେ ଭରୁଛି, ଏବଂ ଯେଉଁ ରାଜ୍ୟରେ ବିଜେପିର ସରକାର ଅଛି କିମ୍ବା ବିଜେପି ଗଠବନ୍ଧନର ସରକାର ଅଛି, ସେ ରାଜ୍ୟରେ ବଡ଼ ବଡ଼ କ୍ରିମିନାଲ, ବଡ଼ ବଡ଼ ଦୋଷୀ ଥିଲେ ମଧ୍ୟ ତାଙ୍କ ଘରକୁ କି ତାଙ୍କ ଏରିଆକୁ ଇଡି, ସିବିଆଇ କିଛି ଶୁଙ୍ଘି ବି ଯାଉନାହାନ୍ତି। କିନ୍ତୁ ଯିଏ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହିସାବରେ କାମ କରୁଛି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ କାମ କରୁଛନ୍ତି, ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଭାପତି ଅରବିନ୍ଦ କେଜ୍ରିୱାଲଙ୍କୁ ସେ ବିନା ଦୋଷରେ, ବିନା ପ୍ରମାଣରେ ଗିରଫଦାର କରିକି ଜେଲରେ ଭରିଛନ୍ତି। ଆପଣ ଦେଖୁନ୍, ଯେଉଁ ଶରତ ଚନ୍ଦ୍ର ରେଡ୍ଡିର ବୟାନରେ ଅରବିନ୍ଦ କେଜ୍ରିୱାଲଙ୍କୁ ଜେଲରେ ଭରିଛନ୍ତି ଏମାନେ, ସେଇ ଶରତ ଚନ୍ଦ୍ର ରେଡ୍ଡିରୁ 60 କୋଟି ଟଙ୍କା ବିଜେପିକୁ ଚାନ୍ଦା ଦେଇଛି। କିନ୍ତୁ ତାର ଖାଲି ଗୋଟେ କଥାରେ ଅରବିନ୍ଦ କେଜ୍ରିୱାଲକୁ ଗିରଫ କରିଛନ୍ତି ବିନା ପ୍ରମାଣରେ। ତାହେଲେ ଆମ୍ ଆଦମୀ ପାର୍ଟି ପ୍ରମାଣ ଦଉଛି, ଶରତ ଚନ୍ଦ୍ର ରେଡ୍ଡି 60 କୋଟି ଟଙ୍କା ବିଜେପିକୁ ଦେଇଛି। ତ ବିଜେପିର ଜେପି ନଡ୍ଡା ଆରେଷ୍ଟ ହେବା କଥା, ବିଜେପି ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା, କିନ୍ତୁ ଅରବିନ୍ଦ କେଜ୍ରିୱାଲ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଏଇଟା ଭାରି ଦୁଃଖର କଥା, ଗଣତନ୍ତ୍ରର ହତ୍ୟା ହେଉଛି। ତେଣୁକରି ଆଜି ଆମେ ଅମରଣ ଅନଶନ କରୁଛୁ। ଗୋଟେ ଦିନ ପାଇଁ ଆମେ ଭୁକେ ଉପାସ 10ରୁ 5 ବଜେ ତକ ବସମୁ। ଆଉ ଦରକାର ପଡ଼ିଲେ ଆଜି ସାରା ଓଡ଼ିଶାରେ ବସବେ, ଦରକାର ପଡ଼ିଲେ ସାରା ଇଣ୍ଡିଆରେ ତୀବ୍ର ଆନ୍ଦୋଳନ ହେବା। ଏବଂ ଯେନ୍ ପ୍ରକାର ସତ୍କେ ମାନେ ଦାବେ ଦେବା ଲାଗି ଚାହୁଁଛନ୍, ସତ୍କେ ଉଜାଗର କର୍ମୁ ଏବଂ ଏ ନରେନ୍ଦ୍ର ମୋଦି ବିଜେପିକୁ ବାରମ୍ବାର ବନେଇକି ସଫା କରବାର ଆମର ଲକ୍ଷ୍ୟ ଅଛି। ଆପଣ ଆଉ ଗୋଟେ କଥା ଦେଖୁନ୍,